ଅନୁଷ୍ଠାନ କେତେ ବର୍ଷ ହେଲା କଣ ଯୋଉ ମେଲୋଡି ଫେଲୋଡି ହଉଥିଲା?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଯିବା ଏଇ ନିକଟବର୍ତ୍ତୀ ଗୋଟେ ଗାଁ, ଯେଉଁଠି ସରସ୍ୱତୀ ପୂଜା ପାଇଁ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହେଉଛି, ଦେଖିବା। କିନ୍ତୁ ଦୁଃଖର ବିଷୟ, ମୁଁ ଟିକେ ରହିବୁନି, ପୁଅ ବ୍ଲଗିଂ କରିବ ଆଉ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ ବି କରିବେ।
ଆସିକି ଆମେ ପହଞ୍ଚି ଯାଇଛୁ ମାମୁଁ ଘରେ। ମୁଁ ବର୍ତ୍ତମାନ ମୋ ଅଜାଙ୍କୁ ପ୍ରଣାମ କରିବି। ଆଉ ଏବେ ଆମର କିଛି ସମୟ ପରେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ମେଲୋଡ଼ି କାର୍ଯ୍ୟକ୍ରମ ବି ଦେଖିବା ଆଉ ତାଙ୍କ ସହିତ ଫଟୋ ବି ଉଠେଇବା। ତ ଚାଲ ମେଲୋଡ଼ି କାର୍ଯ୍ୟକ୍ରମ। ଯୋଉ ହଉଥିଲା, ଯୋଉ ଆମର ଯୋଉ କାଲି ଯୋଉ ମେଲୋଡ଼ି ହଉଥିଲା, ଏଇଟା କେତେ ଦିନ ଅନୁଷ୍ଠାନ?
5-7 ବର୍ଷ ଖଣ୍ଡେ ହେଇଗଲାଣି।
କ'ଣ ପାଇଁ, କେଉଁ ଉପଲକ୍ଷେ ହଉଥିଲା ଆପଣ ମେଲୋଡ଼ି?
ସରସ୍ୱତୀ ପୂଜା ଉପଲକ୍ଷେ ମା ତାରିଣୀ ଏଇ ଯେଉଁ ୟୁଥ୍ କ୍ଲବ୍, ଗାଁ ପିଲାମାନେ ସବୁ ଗୋଟେ ଗଠନ କରିକି ସବୁ ଏଇ ସବୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡାକି ଗୋଟେ ସମ୍ମାନିତ କରି ତାପରେ ମେଲୋଡ଼ି ଆରମ୍ଭ କରନ୍ତି ଆଉ ଏଇଟା ପିଲାମାନେ ଗୋଟେ ଆଟେଣ୍ଡମେଣ୍ଟ କରନ୍ତି ଆଉ।
ଆକ୍ଚୁଆଲି ଆପଣ ଯେଉଁ ମେଲୋଡ଼ିଟା କରିବାର ଉଦ୍ଦେଶ୍ୟଟା କ'ଣ?
ଏଇ ସରସ୍ୱତୀ ପୂଜା ଉପଲକ୍ଷେ ଗୋଟେ ପିଲାମାନଙ୍କର ଆନନ୍ଦ, ମାଆମାନଙ୍କର ହେଉଛି, ଭଉଣୀମାନଙ୍କର, ଆମ ଗାଁର ସବୁ ଛୋଟ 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 ପିଲାମାନଙ୍କର ଏସବୁ ପ୍ରକାର ଜିନିଷ।
ଆପଣଙ୍କର ବି ସମ୍ମତି ଅଛି ତାହେଲେ ଏସବୁ ଅନୁଷ୍ଠାନ କରିବା?
ଆମେ ବି ଚାନ୍ଦା ଦେଉଛୁ, ଆମେ ସମ୍ମତି ରହୁଛୁ।
ଆଉ ଏସବୁ ଅନୁଷ୍ଠାନ କରି ଆପଣମାନେ ଖୁସି ତ?
ଏଠି ଗୋଟେ ସଂଗଠନ, ଗୋଟେ ସମସ୍ତଙ୍କର ଗୋଟେ ଯେ ପରମ୍ପରା ବଜାଇ ରହୁଛି, ସମସ୍ତଙ୍କ ଭିତରେ ଗୋଟେ ସହାନୁଭୂତି ସମ୍ପର୍କ ଗଢ଼ି ଉଠୁଛି। ଏମିତି କାହା ସହିତ କାହାର ଗୋଟେ ସମ୍ପର୍କ ଯଦି କେବେ କେଉଁଠି ତିକ୍ତତା ଥାଏ, ସେଟା ପୁଣି ଏଇଟା ଏଇ ସମୟରେ ମେଣ୍ଟି ଯାଇକି ସେଟାକୁ ପୁଣି ପର ମୁହୂର୍ତ୍ତରେ ତା'ର ପରିବର୍ତ୍ତନ ହେଇଯାଏ। ପିଲାମାନଙ୍କ ଭିତରେ ଗୋଟେ ସାଙ୍ଗଠନିକ କାର୍ଯ୍ୟ କରିବା ପାଇଁ ତାଙ୍କର ଉତ୍ସାହ ବଢ଼େ।
ହଉ, ଧନ୍ୟବାଦ। ଆପଣ ଯେ ଅନୁଷ୍ଠାନ କେତେ ବର୍ଷ ହେଲା କଲେଣି, ଯେଉଁ ମେଲୋଡ଼ି ଫେଲୋଡ଼ି ହେଉଥିଲା?
15-20 ବର୍ଷ ପାଖାପାଖି ହେଇଗଲା।
20 ବର୍ଷ। ଆପଣ ଯେଉଁ ଜଣେ ଦାଦା ମୋତେ ପଚାରିଲେ, ସେ କହିଲେ ଆମେ 5-6 ବର୍ଷ ହେଲା।
ମେଲୋଡ଼ି ଏଇ 3 ବର୍ଷ ହବ। କିନ୍ତୁ ଆମର ଆନୁଷ୍ଠାନିକତା 15-20 ବର୍ଷ ହେଇଗଲା।
ଏଇ ଯୋଉଟା ଆମର ହଉଥିଲା ଯୋଉଟା ଓହୋ।
ସରସ୍ୱତୀ ପୂଜା।
ଆଉ କ'ଣ କେତେ କ'ଣ ସବୁ ପିଲା ଆପଣ ସହଜ କରନ୍ତି ନା ସବୁ?
ହଁ, ବହୁତ ଯେଉଁ ସର୍ଭିସ୍ କରୁଛନ୍ତି, ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନେ କିଛି ପଇସା ଦିଅନ୍ତି। ଆମ ଗାଁ ପିଲା ସବୁ ମିଶିକି ମଜା କରୁ।
ଓହୋ। ଆଉ ତାହେଲେ ସବୁ ଚାଲିଛି। ଆଉ ମେଲୋଡ଼ି ଆପଣ ସେଠାରେ କେତେ ଖୁସି ଅଛନ୍ତି?
ବହୁତ, ମାନେ ଏତେ ଖୁସି ଯେ ମୁଁ କହିପାରିବି।
ପ୍ରଥମେ ତୁମ ନାଁଟା କୁହନ୍ତୁ। ମୁଁ ତ ଜାଣିଛି, କିନ୍ତୁ ଆମ ଦର୍ଶକ ବନ୍ଧୁମାନେ ଜାଣିନାହାନ୍ତି ନା। ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ଶୁଭମ କୁମାର ଜେନା।
ବୟସ?
17।
17 ବର୍ଷ। କ'ଣ ଏବେ କ'ଣ +2 କରୁଛନ୍ତି ନା କ'ଣ?
+2 ଆର୍ଟ୍ସ ଫାଷ୍ଟ ଇୟର।
ଆଉ କ'ଣ ପଢ଼ାପଢ଼ି ସବୁ ଠିକ୍ ଚାଲିଛି?
ହଁ।
ଆଉ କାଲି ତାହେଲେ ମେଲୋଡ଼ି ପୁରା ଜମି ଯାଇଛି ଆପଣଙ୍କର?
ବହୁତ, ମାନେ ଏତେ ଖୁସି ଯେ କହିଲି ପରା କହିହେବ ନାହିଁ।
ହଉ ହଉ, ଧନ୍ୟବାଦ।
ପରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଗୋଟେ ଅନୁଷ୍ଠାନ କରିବା।
ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏମାନଙ୍କ ଆଶୀର୍ବାଦରେ ହିଁ ଆମେ ହେଉଛୁ ବଞ୍ଚିତ। ଏମାନଙ୍କ ଆଶୀର୍ବାଦରେ ହିଁ ଆମେ ହେଉଛୁ।
ଏଇମାନେ ଥିଲେ ହିଁ ଆମକୁ ସଂସ୍କାର ଦେବେ, ସଦ୍ବୁଦ୍ଧି ଦେବେ, ସତ୍ପୁରୁଷ ବନେଇବେ ଆମେ। ଏମାନଙ୍କ ଆଶୀର୍ବାଦ।
ବାରିକ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ। ପ୍ରମୋଦ ବାରିକ ମହୋଦୟ ଏ ପ୍ରତ୍ୟେକ ତଥା ଏଇ ଅନୁଷ୍ଠାନର ପ୍ରତ୍ୟେକ ଉଦ୍ୟୋକ୍ତାମାନଙ୍କୁ ମୋର।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top. We're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.